ଆଜି ମା ଆମ ଘରୁ ବିସର୍ଜନ ହେଉଛନ୍ତି। ଆଜି ମାଙ୍କୁ ବିସର୍ଜନ କରୁଛନ୍ତି, ବିନା ମେଲାଣିରେ ବିସର୍ଜନ କରୁଛନ୍ତି ସୋନମ। ସୋନମ, ଅଲ୍ the best. Sonam ମାଙ୍କୁ କାଖେଇକି ବାଗେଇ।
ଚାଉଳ କେଟା ନେଇଯାଇ ଛାଡ଼େ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ସଙ୍ଗୀତା, ଆପଣମାନଙ୍କୁ welcome କରୁଛି ମୋର ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଜି ହେଉଛି ବିଶ୍ୱକର୍ମା ପୂଜା ଆଣ୍ଡ ଏବେ ଏବେ ଆମ ମାଆଙ୍କର ବିସର୍ଜନ ପାଇଁ ସମସ୍ତେ ନେଇକି ଗଲେ। ଯେହେତୁ ଆମ ଘରେ ଆଜି ପୂଜା, ତ ମୁଁ ଯାଇପାରିଲିନି। ଓକେ, ତ ହଁ, ଯେବେଠୁ ଆମ ଘରକୁ ଫୋର୍ ହ୍ୱିଲର୍ ଆସିଲା, ମାନେ 12 ଇୟର୍ ହେଇଯିବ, ଆମେ ବିଶ୍ୱକର୍ମା ପୂଜାକୁ ବହୁତ ଧୁମଧାମସେ ସେଇଦିନଠୁ ବନେଇ ଆସୁଛୁ। ବଟ୍ ଗୋଟେ ଦୁଃଖର ଘଟଣା ଯେଉଁଟାକି 2 ଦିନ ହେବ ଆମ ସହିତ ଘଟି ଚାଲିଛି କି ଯେଉଁ ସକାଶେ ପୂଜା ତ ବନଉଛୁ, ସବୁ ଖୁସି ଅଛୁ, ବଟ୍ ମନରେ ସେତିକିଟା ଖୁସି ନାହିଁ। ଆକ୍ଚୁଆଲି 2 ଦିନ ତଳେ ବାବା, ଦାଦା ଆଉ ତାଙ୍କର ଫ୍ରେଣ୍ଡମାନଙ୍କୁ ନେଇକି ଘଟଗାଁ ଯାଇଥିଲେ। ତ ସେଠି ହଠାତ୍ ସବୁ ଠିକ୍ଠାକ୍ ଥିଲା, ବଟ୍ ଠାକୁରଙ୍କୁ ଦର୍ଶନ କରିକି ସେମ୍ ଡେରେ ସେ ଯାଇଥିଲେ, ଫେରି ଆସିଥାନ୍ତେ 3ଟା 3:30 ବେଳକୁ। ବଟ୍ ସେମ୍ ଡେରେ ଗାଡ଼ିଟା ଆଉ ଷ୍ଟାର୍ଟ ହେଲାନି ହଠାତ୍। ତ ଯେହେତୁ ବିଶ୍ୱକର୍ମା ପୂଜା 2 ଦିନ ଥାଏ, ତ ସେଠି ମେକାନିକ୍ କେହି ସବୁ ଆଭେଲେବଲ୍ ନଥାନ୍ତି। ସୋ that କ'ଣ କରିବେ କ'ଣ କରିବେ ହେଇକିନା ସେତେବେଳକୁ ରାତି ହେଇଯାଇଥାଏ। ତ ସେଦିନ ସେମାନଙ୍କୁ ଷ୍ଟେ କରିବାକୁ ପଡ଼ିଲା ସେଇଠି ବିନା ୱିଦାଉଟ୍ ଏନି ପ୍ରିପାରେସନ୍। ତା ପରଦିନ ଗୋଟେ ଭୁବନେଶ୍ୱରରୁ କ୍ରେନ୍ ଆସିଲା, ଯେଉଁ କ୍ରେନ୍ରେ କି ଗାଡ଼ିଟା ଟଣା ହେଇଗଲା। ସେମାନଙ୍କ ସହିତ ବାବା, ଦାଦା ଆଉ କୁନା ମାମୁଁ, ନଣ୍ଡା ଦାଦା ଯେଉଁମାନେ ସବୁ ଯାଇଥିଲେ ସେମାନେ ଆସିଲେ, ଯାହା ପାଇଁକି ଆମେ ଦିନଟାକୁ ସେଲିବ୍ରେଟ୍ କରୁ। ତ ଗାଡ଼ି ଏବେ ଅଛି ତା ହସ୍ପିଟାଲରେ, ମାନେ ଗ୍ୟାରେଜରେ ତାର କାମ ଚାଲିଛି, କ'ଣ କ'ଣ ହେଇଛି କ'ଣ ନାହିଁ ସବୁ ଚାଲିଛି। ଆଣ୍ଡ ସେଥିପାଇଁ ଆମ ସମସ୍ତଙ୍କ ମନ ଦୁଃଖ। ଆପଣମାନଙ୍କୁ ବି ଭିଡ଼ିଓଟି ମୁଁ ଏଇଠି ଦେଖେଇ ଦେଉଛି, ଆପଣମାନେ ଜାଣିପାରିବେ।
ଆରେ ଗାଡ଼ି ପୁରା ଗାଡ଼ି କ'ଣ ସେପଟ ଦଉଛି?
ଚାଲ, ଆଜି ଦିନଟି କେମିତି କ'ଣ ସେଲିବ୍ରେଟ୍ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ସବୁ ଫୁଲମାଳ ରେଡି ହେଇଯାଇଛି ଆଣ୍ଡ ଫୁଲମାଳ ସବୁ ମୋ ମମି, ନା ମୁଁ ନୁହେଁ, ମୋ ମମି ବନେଇଛି। ଏଇଟା ହେଉଛି ଆମର ଗାଡ଼ି ଘର, ଏଇ ଏରିଆଟା ଏଇଟା ଯୋଉଠି ଆମ ଗାଡ଼ି ଫାଡ଼ି ସବୁ ରୁହେ, ପୂଜା ହୁଏ। ଆଣ୍ଡ ଏଠି ଗାଡ଼ି ତ ଆଜି ଆମର ନାହିଁ, ସେ ଏବେ ହସ୍ପିଟାଲରେ। ବାପା ମୋର ବସିଛନ୍ତି, ମୋ ଉପରେ ରାଗିଛନ୍ତି। ଜଗୁ ଭାଇ ବି ବସି ପଡ଼ିଛନ୍ତି ଆମର। ହାଇ ଜଗୁ ଭାଇ। ଭାଉଜ ହେ ହେ, ଫୁଲ ଧରିକିଆ ଧରିକିଆ। ଏଇଠି ମୋ ଗାଡ଼ି ଥୁଆ ହେଇଛି। ତାପରେ ଏଇଟା ବାବୁନୁଙ୍କ ବାଇକ୍, ଏଇଟା ଟୁଟୁ ଭାଇର ବାଇକ୍। ମୋ ଗାଡ଼ି ତଳେ, ଆଗରେ ଝିଅ, ପଛରେ ଝିଅ, ଆଗରେ ବାବା, ଆଗରେ ଭାଇ, ଆଉ ଇଏ ଗାଈ। ଟନ୍ ଟନା ଟନ୍ ଟନା ଟନ୍ ଟନା। ଆଜି ନନା ଆସିବାକୁ ବହୁତ ହି ଲେଟ୍ ହବ, କାହିଁକିନା ନନା ଆମକୁ ଦୁଇଟା ଅପସନ୍ ଦେଇଥିଲେ, ଇଦର ସକାଳ 7:30 ନହେଲେ 12:30 ପରେ। ଏବେ 12:30 ପରେ ଅପସନ୍କୁ ଚୁଜ୍ କରୁଛୁ, ଯେଉଁଥିପାଇଁ ଆମକୁ ୱେଟ୍ ତ କରିବାକୁ ପଡ଼ିବ। ବାକି ସବୁ ରେଡ଼ି ହେଇଗଲାଣି ଜିନିଷପତ୍ର, ଖାଲି ପୂଜାର ଅପେକ୍ଷା। ଇଏ କ'ଣ? ଏଇଟା ତ ଷ୍ଟାଇଲ୍। ସୋନୁ ଆଜି ତା କାମ ଧନ୍ଦା ଛାଡ଼ି ତା ସାଇକେଲକୁ ଧୋଇ ଥାଇକି ଥୋଇଛି, କିନ୍ତୁ ନନା ଏଯାଏଁ ଆଇଲେନି। ନା ସେ କୁଆଡ଼େ ଯାଇପାରୁଛି ନା କିଛି କରିପାରୁଛି। ତୁ କୋଉଠି ଆଣିଟା? ତୁ କ'ଣ କୁଆଡ଼େ ଯାଇକି ପୁଣି ସାଇକେଲଟା ଧୋଇ ପାରିନଥାନ୍ତୁ?
ହଁ, କାମ ନାହିଁ ମୋର ଆଉ କିଛି।
ବରୁଣସ୍ୟ ଋତସ୍ୟ ଜନମାସିତଃ ଓಂ ବରୁଣାୟ ନମଃ ବରୁଣାୟ। ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧେ ଭବ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣୀ ଚ ଏତାନି ପୁଣ୍ୟତୀର୍ଥାନି ସଂକଳ୍ପ କାଳେ ଭବନ୍ତି। ଟିକେ ପ୍ରସନ୍ନଂ ବଦନ ଧ୍ୟାୟ।
କିଏ ସେ ଅଜା ମୁଁ ପିଇଥିଲେ ନା?
ଆମେ ଅଗ୍ନି ଦେବତାଭ୍ୟୋ ଓಂ ଅଗ୍ନି ଦେବତାଭ୍ୟୋ ଇହା।
ମମି ପଚାରୁନୁ। କରିବ ଏଇ ବୋଲୁ ହେଲାନି।
ଟିକେ ରୁହ, ଆଉ ଟିକେ। ପୂଜା ବିସର୍ଜନ।
ସର୍ବାର୍ଥ ସାଧିକେ ସର୍ବନାରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ।
ହଁ, ହେଇଗଲା। ଘରକୁ ନେବେ ବୋଲି ଯୋଗାଡ଼ କରୁଛନ୍ତି। Ready, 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 ready bro, ready, ready.
ଆସ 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 ବସ।
ହଁ, ready, ready, ready bro, ready, ready.
ଗଣପତ୍ୟାଦି ଅତ୍ର ଘଟାର୍ଚିତ ଦେବତା ସ୍ଥାନ ଗଚ୍ଛ। ଓಂ ଅଗ୍ନି ଦେବତା କ୍ଷଣି ଈଶ୍ୱରେ ସର୍ବଭୂତାନି ତ୍ୱମେବ ପବୟସ୍ୟ। ଓಂ ଶ୍ରୀ ଓಂ କଶ୍ୟପ କ୍ରିୟା।
ତ ଏଇଟା ହେଉଛି ସଂକ୍ରାନ୍ତିର ସନ୍ଧ୍ୟା ଆଣ୍ଡ ଯେଉଁମାନେ ମୋ ମିନି ବ୍ଲଗ୍ ସବୁବେଳେ ଦେଖନ୍ତି, ସେମାନେ ଜାଣିଥିବେ ପ୍ରତି ସଂକ୍ରାନ୍ତିରେ ମୁଁ ମନ୍ଦିର ଆସେ ଖାଇବାକୁ, କାହିଁକିନା ବାବାଙ୍କ ମନ୍ଦିରରେ ସମସ୍ତଙ୍କର ପାଳି ଥାଏ। ତ ମୋତେ ତ ମନ୍ଦିର ପ୍ରସାଦ ଖାଇବାକୁ ବହୁତ ଭଲ ଲାଗେ। ମୁଁ ଏବେ ଆସିଛି ମନ୍ଦିରକୁ ଆଣ୍ଡ ଭାତ ହେଉଥିଲା, ବାକି ଡିମାଣ୍ଡ କରିବେ। ଚାଲ ଖାଇବା ରେଡ଼ି ହେଇଯାଉ, ଖାଇବା ଖାଇକି ଘରକୁ ଯିବା। ଆଜ ତ ମୁଁ ବହୁତ ହି ଥକି ଯାଇଛି, ବହୁତ। ସୋନୁ, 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 ତୁ 5 ମିନିଟ୍ରେ କେତେଟା ପୁରୀ ବେଲି ପାରିବୁ? 15ଟା। ଚାଲ ଜଲ୍ଦି ଜଲ୍ଦି ଏବେ ଖାଇବା।